ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଲିଟ୍ଟି ଚୋଖା। ଏହା ବିହାରର ଗୋଟେ ଫେମସ୍ ଡିଶ୍ ଯେ। ଏହା ବନେଇବା ପାଇଁ ମୋର କିଛି ଜଣ ସାଙ୍ଗ ମୋତେ ରିକ୍ୱେଷ୍ଟ କରିଥିଲେ। ତ ଚାଲନ୍ତୁ ଦେଖିନେବା ଆଜି ଲିଟ୍ଟି ଚୋଖାର ଏଇ ରେସିପି।
ଲିଟ୍ଟି ଚୋଖା ବନେଇବା ପାଇଁ ଆମେ ଏଇ ସବୁ ସାମଗ୍ରୀ ଗୁଡ଼ିକୁ ନେଇ ନେବା। ଏଇଠି ମୁଁ ଗୋଟେ କପ୍ ଅଟା ରଖିଛି। ଆଉ ଏଥିରେ ପକେଇବା ପାଇଁ ଗୋଟେ ଚାମଚ ଏଠି ଜୁଆଣି ନେଇଛି, ଗୋଟେ ବଡ଼ ଚାମଚ ଘିଅ ଏଠି ରଖିଛି। ଲିଟ୍ଟିର ଷ୍ଟଫିଂ ବନେଇବା ପାଇଁ ଏଇଠି ମୁଁ ଏଇସବୁ ରଖିଛି। ଅଟା ପାଇଁ ଲୁଣ ରଖିଛି। ଷ୍ଟଫିଂ ବନେଇବା ପାଇଁ ଏଇଠି ପାଖାପାଖି 1 3/4 କପ୍ ଚଣା ଡାଲିକୁ ଗୁଣ୍ଡ କରି ରଖିଛି, ଭଜା ଚଣା ଡାଲିକୁ ବା ଆପଣ ବୁଟ ଛତୁଆ ମଧ୍ୟ ନେଇପାରିବେ। ଏଇଠି ଫାଳେ ଲେମ୍ବୁ ଆଉ କିଛି ଆଚାରର ମସଲା ରଖିଛି। ମୁଁ ଏଇଠି ଆମ୍ବ ଆଚାର ମସଲା ନେଇଛି, ଆପଣ ଚାହିଁଲେ ମିକ୍ସ ଆଚାର ୟୁଜ୍ କରିପାରିବେ। ଏଇଠି ଗୋଟେ ବଡ଼ ଚାମଚ ସୋରିଷର ତେଲ ନେଇଛି। ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ରଖିଛି, ନାଲି ଲଙ୍କା ଗୁଣ୍ଡ। ଚୋଖା ବନେଇବା ପାଇଁ ଏଇଠି ମୁଁ ଦେଢ଼ଟି ସିଝା ଆଳୁ ରହିଛି, ଗୋଟେ ମିଡ଼ିୟମ ସାଇଜ୍ର ବାଇଗଣ ନେଇଛି, ବଡ଼ ସାଇଜ୍ର ଟମାଟୋ ଗୋଟେ ରଖିଛି, ଗୋଟେ ଟେବୁଲ ସ୍ପୁନ୍ ଧନିଆ ପତ୍ରକୁ ଏଠି ଫାଇନ୍ ଚପ୍ କରି ରଖିଛି, ତିନିଟି କଞ୍ଚା ଲଙ୍କାକୁ ଏପରି ଫାଇନଲି ଚପ୍ କରି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଏଠି ରଖିଛି, ଆଉ କିଛି କଟା ପିଆଜ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏପରି କାଟି ରଖିଛି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଲିଟ୍ଟି ଚୋଖା। ସର୍ବପ୍ରଥମେ ଆମେ ଏଇଠି ଅଟାଟିକୁ ଚକଟି ନେବା। ଅଟା ଚକଟିବା ପାଇଁ ଏଇଠି ଜୁଆଣିକୁ ହାତରେ ଏହିପରି ଟିକେ କ୍ରସ୍ କରିନେବା। ଜୁଆଣି ପଡ଼ିଲେ ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ ଆଉ ଜୁଆଣି ହଜମରେ ମଧ୍ୟ ସାହାଯ୍ୟ କରିଥାଏ। ଯେହେତୁ ଏଥିରେ ଆମେ ଘିଅ ଗୋଟେ ଚାମଚ ପକାଉଛୁ, ତ ଜୁଆଣି ପଡ଼ିବା ନିହାତି ଆବଶ୍ୟକ। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଏଇଠି ହାଫ୍ ଟି ସ୍ପୁନ୍, ପାଖାପାଖି 3/4 ଟି ସ୍ପୁନ୍ ଏଇଠି ଘିଅ ଆଡ଼୍ କରିବା। ଅଧିକ ଘିଅ ଆଡ଼୍ କରିବା କୌଣସି ଦରକାର ନାହିଁ। ତ ଆକୁ ମିଶାଇ ଏହିପରି ଟିକେ ଭଲ ଭାବେ ଅଟା ସହିତ ମିଶାଇ ନେବା। ପାଖାପାଖି 1ରୁ 1.5 ମିନିଟ୍ ମିଶାଇଲା ପରେ ଏହାକୁ ପାଣି ଦେଇ ଚକଟି ନେବା। ନର୍ମାଲ ଅଟା ଚକଟିଲା ଭଳି ଏହାକୁ ଚକଟି ନେବା। ଏଠି ଦେଖନ୍ତୁ, ଏହିପରି ହେଇଯାଇଛି। ରୁଟି ଠାରୁ ଆଉ ଟିକେ ଅଧିକ ଟାଣ ରହିବ। ତ ଏହାକୁ ଚକଟି ଆମେ ପାଖାପାଖି ଅଧା ଘଣ୍ଟା ରଖିଦେବା। ଘୋଡ଼େଇ ନେଇ ଏହିପରି ରଖିଦେବା। ତା ମଧ୍ୟରେ ଆମେ ଏଠି ବାଇଗଣ ଆଉ ଟମାଟୋକୁ ଚୋଖା ବନେଇବା ପାଇଁ ପୋଡ଼ି ନେବା। ଆଳୁ ଯେହେତୁ ସିଝା ଅଛି, ତେଣୁକରି ଏହାକୁ କିଛି କରିବା ଆବଶ୍ୟକ ନାହିଁ। ବାଇଗଣ ପୋଡ଼ିବା ପାଇଁ ଏଇଠି ଆମେ ତାକୁ ଟିକେ ମଝିରୁ କଟ୍ କରିଦେବା ଆଉ ଚେକ୍ କରିନେବା ବାଇଗଣ ଆମର ପୋକା ଅଛି କି ଭଲ। ପୋକ ଲାଗିଥିବା ବାଇଗଣକୁ ପୋଡ଼ିଲେ ଖାଇବାକୁ ଭଲ ଲାଗିନଥାଏ। ଆଉ ଏହା ଉପରେ ଏପରି ଟିକେ ସୋରିଷ ତେଲ ଲଗେଇ ନେବା। ସୋରିଷ ତେଲ ଲଗେଇଲେ ବାଇଗଣର ଚୋପା ଇଜିଲି ଛାଡ଼ି ଯାଇଥାଏ। ଏହିପରି କରି ଭିତର ପଟେ ମଧ୍ୟ ଲଗେଇ ନେବା ଆଉ ଏଇଟିକୁ ଆମେ ପୋଡ଼ି ନେବା। ବାଇଗଣ ପୋଡ଼ିଲା ବେଳେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି ପୋଡ଼ିବା। ବାଇଗଣ ପୋଡ଼ି ହେବା ଭିତରେ ଆମେ ଏଠି ଲିଟ୍ଟି ପାଇଁ ଷ୍ଟଫିଂ ପ୍ରସ୍ତୁତ କରିନେବା। ଷ୍ଟଫିଂରେ ଏଠି ଭଜା ବୁଟ ଡାଲିର ଗୁଣ୍ଡ ବା କିଛି ବୁଟ ଛତୁଆ ସହିତ କିଛି ଆଚାର ମସଲା ବା ମୁଁ ଏଠି ଆମ୍ବ ଆଚାର ମସଲା ନେଇଛି। ଆଉ ଏଇ ଲେମ୍ବୁଟିରୁ ମୁଁ କିଛି ଚୁପୁଡ଼ି ନେବି। ଅଳ୍ପ କିଛି ଲେମ୍ବୁ ରସ ଥିବା ଭଳି ରଖିଦେବା, କ'ଣ ପାଇଁକି ତାକୁ ଆମେ 4-5 ଡ୍ରପ୍ ଆମେ ଚୋଖାରେ ଆଡ଼୍ କରିବା, ତାହେଲେ ଚୋଖା ମଧ୍ୟ ଟେଷ୍ଟି ଲାଗିବ। ଆଉ ଏଇଥିରେ ଷ୍ଟଫିଂରେ ଆମେ କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା।
କିଛି କଟା ଲଙ୍କା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଏସବୁ ଆଡ଼୍ କରିବା। ଆଉ ତା ମଧ୍ୟରେ ଆମେ ଏଇଠି ବାଇଗଣକୁ ମଧ୍ୟ ଓଲଟେଇ ଦେଉଥିବା, ନହେଲେ ବାଇଗଣଟି ପୋଡ଼ିଯିବ। ଏସବୁ ଆଡ଼୍ କରି ଆକୁ ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଇଛି। ଆଉ ଏଥିରେ ଅଳ୍ପ କିଛି ପିଆଜ ବା କଟା ପିଆଜ ଏଥିରେ ଆଡ଼୍ କରିନେବା। ମୁଁ ପାଖାପାଖି କାଟି ରଖିଥିବା ପିଆଜରୁ ଅଧା ଆଡ଼୍ କରିଛି। ଆଡ଼୍ କଲା ପରେ ଏସବୁ ମିଶିଲା ପରେ ଏସବୁ ଏମିତି ହେଇଯାଇଥିଲା। ତ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯେମିତିକି ଏହା ଟିକେ ବାନ୍ଧି ଯାଉଥିବ, ନହେଲେ ଆମେ ଖାଇଲା ବେଳେ ଏସବୁ ଗୁଣ୍ଡ ଗୁଣ୍ଡ ହେଇ ମାନେ ଏତେ ଭଲ ଲାଗିବନି। ଆଉ ଏବେ ଆମେ ଟମାଟୋଟିକୁ ପୋଡ଼ିବା ପାଇଁ ପ୍ରସ୍ତୁତ କରିନେବା। ୟା ଉପରେ ମଧ୍ୟ ଟିକେ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଗୋଟେ ଲେପ ଦେଇଦେଲେ ଟମାଟୋର ମଧ୍ୟ ଚୋପା ଛାଡ଼ିବାରେ ଇଜି ହେବ। ତ ଏପରି କରି ଆମେ ବାଇଗଣଟି ମଧ୍ୟ ପୋଡ଼ିଗଲାଣି। ଆଉ ସେଇ ସେମ୍ ଗ୍ୟାସରେ ମୁଁ ଟମାଟୋଟିକୁ ପୋଡ଼ି ନେଉଛି। ଆଉ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏପରି ଏପଟ ସେପଟ କରି ଦେଖନ୍ତୁ, ପୁରା ମୁଁ ପୋଡ଼ି ନେଇଛି। ଆଉ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା, ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏଇଠି ବାଇଗଣ ଆଉ ଟମାଟୋ ଆମର ପୋଡ଼ି ଯାଇଛି। ଏବେ ଆମେ ବାଇଗଣରୁ ଚୋପା ବାହାର କରିନେବା। ଦେଖନ୍ତୁ, ଉପରେ ତେଲ ମାଲିସ କରି ଆମେ ବାଇଗଣ ପୋଡ଼ିଥିଲୁ, ଏହା କେତେ କ୍ଲିନ୍ ହେଇ ଚୋପା ବାହାରି ଯାଇଛି। ସେମ୍ ପ୍ରୋସେସରେ ଆମେ ଟମାଟୋରୁ ମଧ୍ୟ ଚୋପା ବାହାର କରିନେବା। ଏଇଠି ମୁଁ ବାଇଗଣ ଆଉ ଟମାଟୋରୁ ଚୋପା ବାହାର କରି ଆକୁ ଭଲ ଭାବେ ଧୋଇ ରଖିଦେଇଛି। ଏଇଥିରେ ଆମେ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଏଠି ସ୍ୱାଦ ଅନୁସାରେ ଲୁଣ, ଲଙ୍କା, କଞ୍ଚା ଲଙ୍କା, ସୋରିଷ ତେଲ, ଯେପରି କହିଥିଲି 4-5 ଡ୍ରପ୍ ଲେମ୍ବୁର ରସ ମଧ୍ୟ ଏଥିରେ ଆଡ଼୍ କରିନେବା। ଆଉ ଏଇସବୁ ମିଶାଇ ଆମେ ଏହାକୁ ଚକଟି ନେବା। ଧନିଆ ପତ୍ର ମଧ୍ୟ ଅଳ୍ପ କିଛି ମିଶାଇବା। ଆଉ କଟା ପିଆଜର ଅଧା ବା ବାକି ରଖିଥିବା ପିଆଜକୁ ଏହା ସହିତ ମିଶାଇ ଆମେ ଚୋଖା ପ୍ରସ୍ତୁତ କରିନେବା। ଆମର ଷ୍ଟଫିଂ ବନିକି ରେଡି ହେଇଯାଇଛି, ଚୋଖା ମଧ୍ୟ ଏଇଠି ବନିକି ରେଡି ହେଇଗଲାଣି। ଏବେ ଆମେ ଲିଟ୍ଟି ପ୍ରସ୍ତୁତ କରିବା। ଏଇଠି ଆମର ଅଧଘଣ୍ଟା ପାଖାପାଖି ହେଇଗଲାଣି ଅଟା ରେଷ୍ଟ କରିବାର। ଆଉ ଏଇଥିରୁ ଆମେ ଛୋଟ ଛୋଟ ଲେମ୍ବୁ ଆକାରର ପର୍ସନ ନେଇ ନେବା। ଆଉ ଆକୁ ଏହିପରି ଗୋଲ ଗୋଲ କରି ଏହା ଭିତରେ ମଣ୍ଡା ପିଠାରେ ପୁର ଦେଲା ପରି ଷ୍ଟଫିଂ ଦେଇଦେବା। ଏହିପରି ଦେଖନ୍ତୁ, ଗୋଟିଏ ଲିଟ୍ଟି ମୁଁ ପ୍ରସ୍ତୁତ କରି ରେଡି କରିନେଇଛି। ଆଉ ଏହାକୁ ବନେଇଲା ବେଳେ ହାଲକା ଟିକେ ଘିଅ ଗ୍ରୀସ୍ କରିନେବେ, ତାହେଲେ ଲିଟ୍ଟି ବହୁତ ଭଲ ଲାଗିବ। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟିଏ ବନେଇ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ଦ୍ୱିତୀୟଟି ମଧ୍ୟ ବନିକି ରେଡି ହେଇଗଲାଣି। ଆମେ ଏହିପରି ଅନ୍ୟ ଗୁଡ଼ିକୁ ବନେଇ ନେବା। ସୋ ଏଇଠି ମୁଁ ସବୁଗୁଡ଼ିକ ଲିଟ୍ଟି ବନେଇକି ରେଡି କରିନେଇଛି। ଏବେ ଏହାକୁ ସେକିବାର ପାଳି। ସେକିବା ପାଇଁ ମୁଁ ଏହିପରି ଗୋଟିଏ ପନିୟରମ ଛାଞ୍ଚ ନେଇଛି। ଆଉ ଏଇଟିକୁ ବିଲକୁଲ ଲୋ ମିଡ଼ିୟମ ଫ୍ଲେମ୍ରେ ବନେଇବା। ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ମୁଁ ବିଲକୁଲ ଲୋରେ ହିଁ ରଖିଛି। କ'ଣ ପାଇଁ କି ଏଇଟା ମିଡ଼ିୟମ୍ କିମ୍ବା ହାଇରେ ରହିଲେ ଉପରୁ ଲିଟ୍ଟି ବନିଗଲା ପରେ ଦିଶିବ, କିନ୍ତୁ ମଝିରେ ବା ଭିତରେ ଏହା କୁକ୍ ହେବ ନାହିଁ। ଏଇଠି ଆମର ଲିଟ୍ଟିର ଛାଞ୍ଚ ବା ପନିୟରମ ଛାଞ୍ଚ ଏଇଠି ଗରମ ହେଇଗଲାଣି। ଏହାକୁ ହାଲକା ଘିଅରେ ଟିକେ ଗ୍ରୀଜ୍ କରିନେବା। ଏବେ ଲିଟ୍ଟି ଗୁଡ଼ିକୁ ଏହିପରି କରି ରଖିଦେବା। ଏଇଠି ମୁଁ 1 କପ୍ ଅଟା ଏବଂ 3/4 କପ୍ ଛତୁଆରେ ଟୋଟାଲ 7ଟି ଲିଟ୍ଟି ବନେଇଛି ବା ଏହା 2ଟି ସର୍ଭିଂ ପାଇଁ ମୁଁ ବନେଇଛି। ଏହିପରି ରେସିଓରେ ଆପଣ ଅଧିକ ବା କମ୍ କରି ମଧ୍ୟ ବନେଇ ପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏ ଛାଞ୍ଚଟି ନାହିଁ, ତେବେ କିଛି କଥା ନାହିଁ। ଆପଣ ଗୋଟେ ମୋଟା ତଳ ଥିବା, ମୋଟା ବେସ୍ ଥିବା କଡ଼େଇ ନେଇ କଡ଼େଇ ୟୁଜ୍ କରିପାରିବେ। ଆଉ ତାକୁ ବିଲକୁଲ ଲୋରେ ରଖି 3-4ଟି ଏକା ସାଙ୍ଗରେ ଭାଜିବେ, ଅଧିକ ଭାଜିବେନି, ତାହେଲେ ମଧ୍ୟ ଏହା ବହୁତ ଭଲ ଭାବରେ ବନିବ। ଆଉ ଏସବୁ ରଖି ସାରିଲା ପରେ ଆମେ ହାଲକା ହାଲକା ଘିଅ ଏହା ଉପରେ ଗ୍ରୀଜ୍ କରିଦେବା। ଆଉ ଏଟିକୁ ଘୋଡ଼େଇ ଆମେ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ବାହାର କରିନେବା ଆଉ ଏଗୁଡ଼ିକୁ ଏପରି ଓଲଟେଇ ନେବା। ମୁଁ ଏଠି ହାତ ସାହାଯ୍ୟରେ ଓଲଟଉଛି, ଆପଣ ଚାହିଁଲେ ସ୍ପୁନର ୟୁଜ୍ କରିପାରିବେ। ଆଉ ଏଇଠି ବି ବନି ନାହିଁ, ୟାକୁ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଏଇପରି ଓଲଟେଇ ଓଲଟେଇ ଫ୍ରାଏ କରିବା। ଆଉ ଯେତେ ଥର ଓଲଟେଇବା, ତା ଉପରେ ଟିକେ ଟିକେ ଘିଅ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଘିଅ ଗ୍ରୀସ୍ ନ କରି ମଧ୍ୟ ବନେଇ ପାରିବେ, କିନ୍ତୁ ଖାଇଲା ବେଳେ ଏହାକୁ ଗରମ ଘିଅ ସହିତ ଖାଇଲେ ଏହା ବହୁତ ଟେଷ୍ଟି ହେଇଥାଏ। ଆପଣ ଯଦି ଗ୍ରୀଜ୍ କରୁନାହାନ୍ତି ମଧ୍ୟ କିଛି ଅସୁବିଧା ନାହିଁ। ଏହିପରି କରି ଆମେ ଓଲଟେଇ ଓଲଟେଇ ଦେଖନ୍ତୁ, ଏଇଠି ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଗୁଡ଼ିକୁ ଆମେ ସର୍ଭ କରିନେବା। ଏଇଠି ଦେଖନ୍ତୁ, ଲିଟ୍ଟି ଆଉ ଚୋଖା ବନିକି ଆମର ରେଡି ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦଉଛି। ଏହା ଉପରୁ କ୍ରିସ୍ପି ଏବଂ ଭିତରୁ ନରମ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏହାକୁ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ଏବଂ ରିଲେଟିଭ ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।